ଅଛି।
ଯେମିତି କୁହାଯାଉଛି, ସବୁ ସଫଳତା ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, ସେମିତି ସକ୍ଷମ ଓଡ଼ିଶା ଯଦି ଆଜି ସକ୍ଷମ ହେଇଛି, ସେ ବି ଜଣେ ନାରୀଙ୍କ ଦ୍ୱାରା। ସେ ଆମ ପାଖରେ ଅଛନ୍ତି ତୃପ୍ତି ପଟ୍ଟନାୟକ, ଯିଏକି ସକ୍ଷମ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ। ଖାଲି ସେତିକି ନୁହେଁ, ଯେଉଁମାନେ ବେରୋଜଗାର ଅଛନ୍ତି, ଯେଉଁମାନେ ପାଠ ପଢ଼ିକି ସେମାନେ ଏପଟ ସେପଟ ବୁଲୁଛନ୍ତି କି ବେକାର ହୋଇ ବୁଲୁଛନ୍ତି, ତାଙ୍କୁ କେମିତି ରୋଜଗାରକ୍ଷମ କରିବା, ଖାସ କରି ତାଙ୍କର ଦୃଷ୍ଟି ରହୁଛି ମହିଳାମାନଙ୍କ ଉପରେ। କାରଣ ବେଶୀ ମହିଳାମାନେ ଯେଉଁ ଅଛନ୍ତି ବେକାର, ଏପଟ ସେପଟ କଥା ହେଉଛନ୍ତି, ୟା ନାଁରେ ତା ନାଁରେ ଚୁଗୁଲି କରୁଛନ୍ତି। ସେଗୁଡ଼ା ନ କରିକି କେମିତି ଘରେ ବସିକି 2 ପଇସା ରୋଜଗାର କରିବା, ନିଜ ସ୍ୱାମୀକୁ ହାତ ବଢ଼ାଇବା, ସେଇ କଥା ସେ ଚିନ୍ତା କରିଥିଲେ। ତ ନିଶ୍ଚୟ ତାଙ୍କର ଏ ଯେଉଁ ଚିନ୍ତାଧାରାକୁ ଆମେ ସ୍ୱାଗତ କରୁଛୁ ଏବଂ ତୃପ୍ତି ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। କ'ଣ କହିବେ, ଯେତେବେଳେ ଆପଣ ତ ଦେଖୁଛନ୍ତି କି ଆଜିକାର ମହିଳା କିଏ ରିଲ୍ସରେ ବ୍ୟସ୍ତ ରହୁଛି, କିଏ ଇନଷ୍ଟାଗ୍ରାମରେ ବ୍ୟସ୍ତ ରହୁଛି, କିଏ ଆଉ କେଉଁ ମୋବାଇଲରେ ବ୍ୟସ୍ତ ରହୁଛି, କିନ୍ତୁ ଆପଣ ଯେଉଁ କରିଛନ୍ତି ସକ୍ଷମ ଓଡ଼ିଶା, ତେଣୁ କେତେ ଯେଉଁ ଲୋକଙ୍କୁ ସକ୍ଷମ କରିଛନ୍ତି, ଖାସ କରି ମହିଳାମାନଙ୍କ, ମୁଁ ଶୁଣିବି ଆପଣଙ୍କ କଥା।
ନମସ୍କାର, ସୂଚନା ଟିଭିକୁ ବହୁତ ବହୁତ ଧନ୍ୟବାଦ। ବେସିକାଲି ଆମେ ଏଇଟା 2014ରୁ ଷ୍ଟାର୍ଟ କରିଛୁ। ଏପର୍ଯ୍ୟନ୍ତ ଆମେ ଟୋଟାଲ୍ ଉପରେ 5000 ପରେ ହେଇଗଲାଣି ଆମର ଏଣ୍ଟରପ୍ରିନିୟର। କିନ୍ତୁ ମହିଳାମାନଙ୍କ କ୍ଷେତ୍ରରେ ଦେଖିବାକୁ ଗଲେ ବେସିକାଲି ଆମେ 3500 ପାଖାପାଖି ମହିଳାଙ୍କୁ ଏଣ୍ଟରପ୍ରିନିୟର କରିସାରିଲୁଣି। ସେମାନେ ବର୍ତ୍ତମାନ ସୁଦ୍ଧା ଭଲ ଭାବରେ ଇନକମ୍ କରୁଛନ୍ତି, ତାଙ୍କ ୟୁନିଟ୍ ଭଲ ଭାବରେ ଚାଲିଛି, ସେମାନେ ବେଶ 2 ପଇସା ଇନକମ୍ କରୁଛନ୍ତି। ଆମେ ତାଙ୍କ ଉପରେ ସାଟିସ୍ଫାଇ ଅଛୁ। ସେମାନେ ନିଜ ଘରର ଖର୍ଚ୍ଚ ମେଣ୍ଟାଇବା ସାଙ୍ଗରେ, ତାଙ୍କ ସ୍ୱାମୀଙ୍କୁ ସହଯୋଗ କରିବା ସାଙ୍ଗରେ କିଛି ପଇସା ସେମାନେ ସେଭିଙ୍ଗସ୍ ବି କରିପାରୁଛନ୍ତି। ଆମର ଜଣେ ଏକ୍ଜାମ୍ପଲ୍ ଦେଇଦେଉଛି, ଆମର ଅନୁଗୁଳର ଜଣେ ଅଛନ୍ତି, ଯିଏକି ଏଇ କ୍ଷୁଦ୍ର ବ୍ୟବସାୟ କରିକି ଜାଗା ବି କିଣିଛନ୍ତି। ଆମେ ତାଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ବି ଦେଉଛୁ। ଏଇ ଅନୁଷ୍ଠାନ ସେ ଛୋଟରୁ ଆରମ୍ଭ କରି ଏବେ ଜାଗା କିଣିବା ପର୍ଯ୍ୟନ୍ତ, ସେ ନିଜର ଗୋଟେ ଜାଗା କିଣିକି ସେଠି ଘର ତିଆରି କରିବା ପର୍ଯ୍ୟନ୍ତ ବି ସେ ସକ୍ଷମ ହେଇପାରିଛନ୍ତି।
ଆଉ ଗୋଟେ କଥା ହେଉଛି, ଯେତେବେଳେ କୌଣସି କାମ କରିବାକୁ ଯାଉଛନ୍ତି କିଏ, ସେତେବେଳେ ତା ପଛରୁ ଗୋଡ଼ ଟାଣନ୍ତି। ଖାସ କରି ଏମିତି ବି କିଛି ମହିଳା ଥିବେ ଯେଉଁମାନେ କି ତାଙ୍କ ମହିଳାମାନେ ସ୍ତ୍ରୀ ଯଦି ଚାହୁଁଥିବେ କିଛି କାମ କରିବାକୁ, ସ୍ୱାମୀ କହିବେ, ହଁ ବା, କେତେ ପଇସା ଏମିତି ରୋଜଗାର କରିବ, ମୋର କାମ ଦାମ କିଛି ନାହିଁ, ସତରେ କ'ଣ ପଇସା ରୋଜଗାର ହେବ? ତେଣୁ ତାଙ୍କୁ ଆପଣ କେମିତି ତାଙ୍କ ମାନେ ଉତ୍ସାହ ଦେଉଛନ୍ତି, ତାଙ୍କ ସ୍ୱାମୀକୁ କେମିତି ବୁଝାଉଛନ୍ତି କି ତାଙ୍କ ସ୍ତ୍ରୀକୁ କେମିତି ବୁଝାଉଛନ୍ତି?
ଦେଖନ୍ତୁ ସାର୍, ଏଠି ଆମେ କେବଳ ସ୍ୱାମୀମାନଙ୍କୁ ବି କହିବାନି, ଏଠି ସାହି ପଡ଼ିଶା ବି ଗୋଡ଼ ଟାଣନ୍ତି। ଆମେ ଯଦି ଗୋଟେ କାମ କରିବା ପାଇଁ ଚାହୁଁଛେ, ତାହେଲେ ଆମ ପଛରେ ଗୋଡ଼ ଟାଣିବା ପାଇଁ ବହୁତ ଲୋକ ଅଛନ୍ତି। କିନ୍ତୁ ଗୋଡ଼ ଟାଣିବାକୁ ଯଦି ଆମେ ନଜର ଦେବା, ତାହେଲେ ଆମେ ଲାଇଫରେ ଆଗକୁ ଯାଇପାରିବା ନାହିଁ। ସେମାନେ କେମିତି ସକ୍ଷମ ହେଇପାରିବେ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ, ଆମେ ଏକ୍ଜାମ୍ପଲ୍ ଦେଉଛୁ। ପ୍ଲସ୍ ଯେଉଁ ୟୁନିଟ୍ ଗୁଡ଼ାକ ଆମର ହେଇସାରିଛି ଅଲରେଡ଼ି, ଆମେ ତାଙ୍କୁ ସେଗୁଡ଼ାକ ଭିଜିଟ୍ ବି କରାଉଛୁ। ସେମାନେ ପ୍ରାକ୍ଟିକାଲ୍ ଯାଇକି ଦେଖୁଛନ୍ତି କେମିତି ଇନକମ୍ କରୁଛନ୍ତି ଲୋକମାନେ। ତାପରେ ସେମାନେ ତାଙ୍କ ସ୍ୱାମୀମାନେ ବି କନଭିନ୍ସ ହେଉଛନ୍ତି, ସେ ନିଜେ ବି କନଭିନ୍ସ ହେଉଛନ୍ତି।
ଏ ଆପଣଙ୍କ ସକ୍ଷମ ଓଡ଼ିଶା ଭିତରେ କିଛି ଦିବ୍ୟାଙ୍ଗକୁ ସାମିଲ କରିଛନ୍ତି କି?
ଏପର୍ଯ୍ୟନ୍ତ ଆମେ ମାତ୍ର 2 ଜଣ ଦିବ୍ୟାଙ୍ଗଙ୍କୁ ସାମିଲ କରିପାରିଛୁ। ସେମାନେ ସକ୍ଷମ ହେଇପାରିଛନ୍ତି। ଯଦିଓ ଆମେ ତାଙ୍କୁ ଆଖି ଦୃଶିଆ ସକ୍ଷମ କରିପାରିନାହୁଁ, କିନ୍ତୁ ନିଜ ରୋଜଗାରରେ ନିଜେ ଚଳିବା ପରି ସକ୍ଷମ ହେଇପାରିଛନ୍ତି।
ଆଚ୍ଛା, ଏଥିରେ ଅଛି ଆପଣଙ୍କର ଯେଉଁ ଖାସ କରିକି SC ST ଅଛନ୍ତି ମହିଳା, ତାଙ୍କ ପାଇଁ କ'ଣ କିଛି ଉପଯୋଗ ଅଛି କି? ଯଦି କୌଣସି ବିଧବା ଥିବେ, ସେମାନେ କେମିତି ନିଜ ରୋଜଗାରକ୍ଷମ ହେଇପାରିବେ, ତା ପାଇଁ କିଛି ରିହାତି ରଖିଛନ୍ତି କିଛି?
ଆମ ଅନୁଷ୍ଠାନରେ ବର୍ତ୍ତମାନ ସୁଦ୍ଧା 7 ଜଣ ଯେଉଁମାନେ ବିଧବା ଅଛନ୍ତି, ତା ଦେହରୁ 4 ଜଣ ଅଛନ୍ତି ଯେଉଁମାନଙ୍କ ସ୍ୱାମୀ ଛାଡ଼ି ଦେଇଛନ୍ତି ତାଙ୍କୁ। ଆଣ୍ଡ ଜଣେ ଅଛନ୍ତି, ମୁଁ ନାଁ ଧରିବିନି, ସେ ଗୋଟେ ପ୍ରୋବ୍ଲେମରେ ଫସିକି ତାଙ୍କ ଅନମ୍ୟାରିଡ଼ ମା ହେଇଯାଇଥିଲେ, ତ ତାଙ୍କୁ ବି ଆମେ ସହଯୋଗ କରିଥିଲୁ। ସମସ୍ତେ ଭଲରେ ଅଛନ୍ତି ଆଣ୍ଡ ସମସ୍ତେ ଭଲ ରୋଜଗାର କରି ତାଙ୍କ ପିଲାମାନଙ୍କୁ ପାଠ ପଢ଼େଇକି, ଭଲ ସ୍କୁଲରେ, ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼େଇକି ତାଙ୍କୁ ଯୋଗ୍ୟ କରିବା ପାଇଁ ବି ସେ ଯୋଗ୍ୟ ହେଇପାରିଛନ୍ତି।
କ'ଣ କହିବେ, ଏବେ ଯେଉଁ ଖାସ କରିକି ଯେଉଁ ଏତେ ସକ୍ଷମ ହେଉଛନ୍ତି, ଏତେ ଯେଉଁ 5000 ଆପଣ ଇଣ୍ଟରଫିୟର କରିସାରିଲେଣି, ତେଣୁ ତାକୁ ନେଇକି କ'ଣ କହିବେ? ଆପଣଙ୍କର ଯେଉଁ ସାର୍ କହୁଥିଲେ କି ତାଙ୍କ ଲକ୍ଷ୍ୟ ପ୍ରତି ଜିଲ୍ଲାରେ 1000 ଖଣ୍ଡେ ଏଣ୍ଟରପ୍ରେନର ହେବା ଦରକାର, ତେଣୁ ଆପଣ କେତେ ସେମିତି ତାଙ୍କ ଦ୍ୱାରା ମାନେ ଚାହୁଁଛନ୍ତି କି ଏତିକି ହେବା ଦରକାର ବୋଲି, ତା ପାଇଁ କ'ଣ ଚେଷ୍ଟା କରୁଛନ୍ତି?
ଆମେ ପ୍ରତି ବ୍ଲକରେ 1000 ଲେଖାଏଁ ଏଣ୍ଟରପ୍ରିନିୟର କରିବା ପାଇଁ ଯୋଜନା ରଖିଛୁ। ସେଥିପାଇଁ ଆମେ ପ୍ରତି ବ୍ଲକରେ ବ୍ଲକ କୋଅର୍ଡ଼ିନେଟର, ପଞ୍ଚାୟତ ଗୁଡ଼ାକରେ ଷ୍ଟାର୍ଟଅପ୍ ଆଡ଼ଭାଇଜର ପାଇଁ ବି ଆମେ ନିଯୁକ୍ତି ସୂଚନା ଦେଇଥିଲୁ, ଆମେ ନିଯୁକ୍ତି ବି କରୁଛୁ।
ଯେଉଁମାନେ ଆମ ସାଙ୍ଗରେ ଯୋଡ଼ି ହେଇକି କାମ କରିବେ, ସପୋଜ୍ ଜଣେ ଚାହୁଁଛି ମୁଁ ଏଣ୍ଟରପ୍ରିନିୟର ହେବି ନାହିଁ, ଲୋନ୍ ନେବି ନାହିଁ, କିନ୍ତୁ ମୋତେ ଇନକମ୍ ଦରକାର ଅଛି, ସେ ବ୍ଲକ୍ କୋଅର୍ଡ଼ିନେଟର ହିସାବରେ କାମ କରି ଇନକମ୍ କରିପାରିବ। ଷ୍ଟାର୍ଟଅପ୍ ଆଡ଼ଭାଇଜର ହିସାବରେ ନିଜ ପଞ୍ଚାୟତରେ ରହିକି, ନିଜ ଘରେ ରହିକି ନିଜ ପଞ୍ଚାୟତର ଉନ୍ନତି କରିବା ସାଙ୍ଗରେ ନିଜର ବି ଉନ୍ନତି କରିପାରିବ। ତ ଆମେ ସେଇଠି ଆମର ଏଇ ଯୋଜନାଟାକୁ ସବୁଆଡ଼େ ସ୍ପ୍ରେଡ଼୍ କରିବା ପାଇଁ ଆମେ ବ୍ଲକ୍ ସ୍ତରରେ ବ୍ଲକ୍ କୋଅର୍ଡ଼ିନେଟର ଆଣ୍ଡ ପଞ୍ଚାୟତ ସ୍ତରରେ ଷ୍ଟାର୍ଟଅପ୍ ଆଡ଼ଭାଇଜରର ନିଯୁକ୍ତି କରୁଛୁ।
ଯେତେବେଳେ କୌଣସି ବିଜନେସ୍ କରିବା ପ୍ରଥମେ ମାନେ କ୍ଷତିରୁ ଆରମ୍ଭ ହୁଏ, ବେଳେବେଳେ କ୍ଷତି ହେଉଥିବ। ତେଣୁ ସେମିତି କିଛି ଏଣ୍ଟରପ୍ରେନର ଆସିଛନ୍ତି କି, ମ୍ୟାଡ଼ାମ୍, ଆମେ କରୁଥିଲୁ ଯେ ବିକ୍ରି ହେଉନି, ଲୋକ ନେଉନାହାନ୍ତି, ତାଙ୍କୁ କେମିତି ଆପଣ ଏନକରେଜ୍ କରୁଛନ୍ତି କି ନା ଆଜି ନୁହେଁ ତ କାଲି ବିକ୍ରି ହେବ, କିନ୍ତୁ ଧୈର୍ଯ୍ୟ କେବେ ହରାଇବନି, କେମିତି ତାଙ୍କୁ ଆପଣଙ୍କ ବୁଝାଉଥିଲେ?
ବହୁତ ଲୋକ ଆସିଛନ୍ତି ଯେଉଁମାନେ ବିଜନେସ୍ କରିକି ଫେଲର ହେଇଛନ୍ତି। ଆମେ ତାଙ୍କୁ ପୁଣି ସପୋର୍ଟ ଦେଇଛୁ, ଫାଇନାନ୍ସିଆଲ୍ ସପୋର୍ଟ ବି କିଛି ଦେଇଛୁ। ତାଙ୍କର ବିକ୍ରି କେମିତି ହେବ, ତାଙ୍କ ବିକ୍ରି ସୁବିଧାଟା ବି ଆମେ ତାଙ୍କୁ କରେଇଛୁ। ସୋ ସେମାନେ ଆଉ ଥରେ ନିଜକୁ ସକ୍ଷମ କରିପାରିଛନ୍ତି ରୋଜଗାରକ୍ଷମ ହେବା ପାଇଁ।
ଯେଉଁ କୁହାଯାଉଛି ଯେମିତି କି କିଛି ସେୟାରିଂ କରାଯାଏ, ଆପଣଙ୍କର ସେମିତି ସେୟାରିଂ ଅଛି କି ମନେକର ମୁଁ ପ୍ରଡ଼କ୍ଟ କଲା ପରେ ମୁଁ ଚାହିଁବି କିଛି ଯେଉଁ ସେୟାର କରିକି କୌଣସି ମାର୍କେଟିଂ ସାଙ୍ଗରେ ମୁଁ ତାକୁ କୋଲାବୋରେସନ୍ କରିବି କି ନହେଲେ ମୁଁ ଏକା ବିକିବି, ମୁଁ ନିଜେ ମାର୍କେଟ କରିକି, କ'ଣ ତାର ସିଷ୍ଟମ୍ ଅଛି?
ନାଇଁ, ଆମେ ରଖିଛୁ ବିଭିନ୍ନ କମ୍ପାନୀ ସାଙ୍ଗରେ ଆମେ ଲିଙ୍କ କରେଇ ଦେଉଛୁ ଯେଉଁମାନେ ନୂଆ ଏଣ୍ଟରପ୍ରିନିୟର ହେଉଛନ୍ତି। ବେସିକାଲି ଆମର ଫୋକସ୍ କ'ଣ ରୁହେ, ଯଦି ଜଣେ ନୂଆ ଏଣ୍ଟରପ୍ରିନିୟର ହେଲା, ସିଏ ଲୋନ୍ଟେ ନେଇକି କରିଛି, ତା ଲୋନ୍ ଡିଫଲ୍ଟର ନ ହେଉ ସେ ତ ପ୍ରଥମେ ସେ ବିକ୍ରି କରିବା ପାଇଁ ମାର୍କେଟରେ ଯାଇକି ବୁଲିକି ବିକ୍ରି କରିବା ପାଇଁ ତାକୁ ଡିଫିକଲ୍ଟ ହୁଏ। ସେଥିପାଇଁ ଆମେ ବିଭିନ୍ନ କମ୍ପାନୀ ଗୁଡ଼ାକ ଲିଙ୍କ କରେଇ ଦେଉ ତାଙ୍କୁ। ସେମାନେ କମ୍ପାନୀକୁ ବିକ୍ରି କରନ୍ତି, କମ୍ପାନୀର ସେମାନେ କମ୍ପାନୀକୁ ଜିନିଷ ପ୍ରଡ଼କ୍ସନ୍ କଲା ପରେ କମ୍ପାନୀକୁ ଦେଇଦିଅନ୍ତି। କମ୍ପାନୀ ତାଙ୍କ ବିକ୍ରି ଜିନିଷ କିଣି ନିଏ, ତାଙ୍କୁ ତାଙ୍କର ଯାହା ମୂଲ୍ୟ ହେଇଥିବ ସେ ମୂଲ୍ୟ ହିସାବରେ ତାଙ୍କୁ ତାଙ୍କ ପ୍ରାପ୍ୟଟା ପ୍ରଦାନ କରିଦିଏ।
ଯେଉଁ 5000 ଏଣ୍ଟରପ୍ରେନର ଅଛନ୍ତି, ତା ଭିତରୁ କେଉଁ ବିଜନେସ୍କୁ, କେଉଁ କ୍ଷୁଦ୍ର ଶିଳ୍ପକୁ ଅଧିକା ଲୋକ ପସନ୍ଦ କରିଛନ୍ତି ଏବଂ ଅଧିକା ଲାଭବାନ ହେଇଛନ୍ତି?
ଦେଖନ୍ତୁ, ଆମେ ବେସିକାଲି ଫୋକସ୍ କରୁଛୁ ଯେଉଁଟା ଆମେ ରେଗୁଲାର ଲୋକ କିଣୁଛନ୍ତି।
ଯେମିତିକି?
ତ ଯେମିତିକି ଆମେ ଯଦି ଖାଦ୍ୟ ପଦାର୍ଥ ଉପରେ କରିବା, ସପୋଜ୍ ହେଲା ବେସନ ହେଲା, ମଇଦା ହେଲା, ସୁଜି, ଚାଉଳ ଚୁନା, ମାଣ୍ଡିଆ ଚୁନା, ଚାଉମିନ, ପାମ୍ପଡ଼, ବଡ଼ି, ମିକ୍ସଚର୍, ଏସବୁ ଗୁଡ଼ାକ ଆମର ଡେଲି ନିଡ଼୍। ତ ଏଇ ଜିନିଷ ଗୁଡ଼ାକ ଯଦି ଜଣେ ପ୍ରଡ଼କ୍ସନ୍ କରୁଛେ, ତାହେଲେ ତାଙ୍କର ବିକ୍ରିର କିଛି ଅସୁବିଧା ହେବନି। ଦିନକୁ ଦିନ ତାଙ୍କର ବିକ୍ରି ବଢ଼ିବ ଆଣ୍ଡ ତାଙ୍କର ଇନକମ୍ ବି ବଢ଼ିବ। ତ ବେସିକାଲି ଲୋକଙ୍କ ପାଖରେ ଓଡ଼ିଶାରେ ବେସିକାଲି କ'ଣ ହୁଏ, ଆମେ ଦେଖନ୍ତି ଯେ ଆମ ପାଖ ପଡ଼ିଶା ଲୋକଟା ଗୋଟେ ପେପର୍ ପ୍ଲେଟ୍ ମେସିନ୍ ଆଣି ପକେଇছে, ସେ ବିକ୍ରି କରୁଛି, ମୁଁ ବି ଗୋଟେ ପେପର୍ ପ୍ଲେଟ୍ ପକେଇଦେବି। କିନ୍ତୁ ସେଇ ଜିନିଷଟା ଆକ୍ଚୁଆଲି ଖରାପ ହୁଏ। ସେମାନଙ୍କର କମ୍ପିଟିସନ୍ଟା, ପେପର୍ ପ୍ଲେଟ୍ କିଛି ପ୍ରଡ଼କ୍ଟ ଅଛି ଯେଉଁଟାର ମାର୍କେଟରେ ଭ୍ୟାଲୁ କମି ସାରିଲାଣି, କିନ୍ତୁ ଲୋକ ସେ ଉପରେ ଆଇଡ଼ିଆ ପାଉନାହାନ୍ତି କେଉଁ ଜିନିଷଟା କଲେ ସେମାନେ ଠିକ୍ରେ ମାର୍କେଟରେ ସଷ୍ଟେନ୍ କରିପାରିବେ, ତାଙ୍କ ଜିନିଷଟା ଠିକ୍ରେ ବିକ୍ରି ହେଇପାରିବ ଆଉ ସେମାନେ ଲାଭବାନ ହେଇପାରିବେ। ଆମେ ପ୍ରତ୍ୟେକ ଲୋକଙ୍କୁ ସେ ବିଷୟରେ ଆଗ ଅବଗତ କରାଉଛୁ, ତାଙ୍କର ଜାଗା କେତେ ଅଛି, ସେ ଜାଗାକୁ ନେଇ ସେ କେଉଁ ପ୍ରଡ଼କ୍ଟଟା କଲେ ଦିନକୁ ମିନିମମ୍ 2000 ଟଙ୍କା ତାଙ୍କର ଇନକମ୍ ହେଇପାରିବ। ଯଦି ଦିନକୁ 2000 ଟଙ୍କା ଇନକମ୍ ହେଉଛି, ମାସକୁ 60,000 ଟଙ୍କା ଇନକମ୍ ହେଲା, ସବୁ ଖର୍ଚ୍ଚ ଯାଇକି ବି ତାଙ୍କର 25ରୁ 30 ହଜାର ତାଙ୍କର ସେଭିଙ୍ଗସ୍ ହେଇପାରିବ। ତ ଆମେ ବେସିକାଲି ସେଇ ପ୍ରଡ଼କ୍ଟ ଉପରେ ଲୋକଙ୍କୁ ଅବଗତ କରାଉଛୁ ଆଣ୍ଡ ତାଙ୍କୁ ଟୋଟାଲ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତାଙ୍କୁ ଗାଇଡ଼ କରୁଛୁ। ସେମାନେ କେମିତି ଲୋନ୍ଟା ଆପ୍ଲାଏ କରିବେ, ଲୋନ୍ କେମିତି ପାଇବେ, ବ୍ୟାଙ୍କ ତାଙ୍କୁ କେମିତି ଲୋନ୍ ଦେବ, ତାଙ୍କର ମେସିନ୍ କେଉଁଠୁ ଆଣିବେ, କ୍ୱାଲିଟି ମେସିନ୍ ହେବା ଦରକାର ଆଣ୍ଡ ଆପଣଙ୍କର ପ୍ରଡ଼କ୍ଟଟା ବି କ୍ୱାଲିଟି ପ୍ରଡ଼କ୍ସନ୍ ହେବା ଦରକାର। କ୍ୱାଲିଟି ପ୍ରଡ଼କ୍ସନ୍ ହେଇସାରିଲା ପରେ ତାକୁ ପ୍ୟାକେଜିଂ ବି ସେମିତି ହେବା ଦରକାର ଆଣ୍ଡ ତା'ର ସେଲ୍ଟା ବି ପ୍ରଫିଟେବୁଲ୍ ହେବା ଦରକାର ଆଣ୍ଡ ହ୍ୟୁଜ୍ କ୍ୱାଣ୍ଟିଟିର ସେଲ୍ ହେବା ଦରକାର। ଏ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମେ ତାଙ୍କୁ ଗାଇଡ଼ କରି ଆସୁଛୁ।
ଆଚ୍ଛା, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେବା ପାଇଁ। ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, ଯେହେତୁ ଯେଉଁମାନେ ଘରେ ବସିକି ଟାଇମ୍ ପାସ୍ କରୁଛନ୍ତି, ଖାସ କରି ସ୍ତ୍ରୀ ଲୋକମାନେ, କିମ୍ବା ରିଲ୍ସରେ ବ୍ୟସ୍ତ ରହୁଛନ୍ତି, କିମ୍ବା ୟା ତା ନାଁରେ ଚୁଗଲି କରୁଛନ୍ତି, ସେମାନେ ଏଟା ନ କରିକି କେମିତି ନିଜେ ସ୍ୱାବଲମ୍ବୀ ହେଇପାରିବେ, କେମିତି ନିଜ ସ୍ୱାମୀକୁ ହାତ ବଢ଼େଇ ପାରିବେ, ତାକୁ ସାହାଯ୍ୟ କରିପାରିବେ ପରିବାର ଚଳାଇବାରେ, ତ ଆପଣଙ୍କ ଶେଷ ବାର୍ତ୍ତା କ'ଣ ରହିବ ଏବଂ ତା ସହିତ ଆପଣଙ୍କର ଏଠିକାର ଯୋଗାଯୋଗ କରିବା ପାଇଁ ମଧ୍ୟ ତା କହିଦେବେ।
ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଆମେ ହାଉସ୍ ୱାଇଫ୍ ଅଛୁ, ଆମେ ସବୁବେଳେ ବ୍ୟସ୍ତ ରହୁଛୁ। ଆପଣ ଚିନ୍ତା କରନ୍ତୁ, ଜଣେ ୱାର୍କିଂ ଲେଡ଼ିଜ୍, ସେ ବି ଘର କାମ କରୁଛି, କିନ୍ତୁ ଜଣେ ଯଦି ଘରେ ରହୁଛି, ସେ ବି ଘର କାମ କରୁଛି। ଘରେ ରହୁଥିବା ସ୍ତ୍ରୀ ଲୋକ ଜଣକ ସେ ସକାଳୁ ରାତି ପର୍ଯ୍ୟନ୍ତ ସେ କେବଳ କାମରେ ବ୍ୟସ୍ତ ରୁହେ, ଘର କାମରେ। କିନ୍ତୁ ଆମକୁ ସେଇ ଘର କାମରୁ କିଛି ସମୟ ବାହାର କରିବାର ଅଛି। ଯେମିତି ୱାର୍କିଂ ଲେଡ଼ି ମାନେ 10ଟା ସୁଦ୍ଧା କାମ ସାରିକି ଅଫିସ୍ ଯାଉଛନ୍ତି, ପୁଣି 5ଟା ବେଳକୁ ଆସିଲେ ରାତି କାମ କରୁଛନ୍ତି, ଆମକୁ ସେଇ ହିସାବରେ ଟାଇମ୍ଟାକୁ ସେଟିଂ କରିକି କିଛି ଆମେ ପ୍ରଡ଼କ୍ସନ୍ ୟୁନିଟ୍ ହେଉ କିମ୍ବା ଆମର ଦୁଇ ପ୍ରକାର ଆମେ ଏଣ୍ଟରପ୍ରିନିୟର କରୁଛୁ। ଗୋଟେ ଡିଜିଟାଲ୍ ଏଣ୍ଟରପ୍ରିନିୟର କରୁଛୁ, ଗୋଟେ ଆମର ପ୍ରଡ଼କ୍ସନ୍ ଏଣ୍ଟରପ୍ରିନିୟର, ମାନେ ଯେଉଁ କ'ଣ ମାନୁଫ୍ୟାକ୍ଚରିଂ ଏଣ୍ଟରପ୍ରିନିୟର କରାଉଛୁ। ତ ଯେକୌଣସି ଏଣ୍ଟରପ୍ରିନିୟର ସେ ହେଇପାରିବେ। ସେ ରିଲ୍ସ କରୁଛନ୍ତି ଯଦି, ରିଲ୍ସରେ ସେମାନେ କେତେ ଇନକମ୍ କରୁଛନ୍ତି ସେଇଟାକୁ ଆମକୁ ଦେଖିବାକୁ ପଡ଼ିବ। ସମସ୍ତେ ତ ରିଲ୍ସରେ ଭଲ ଇନକମ୍ କରୁନାହାନ୍ତି, କିନ୍ତୁ ସେଇ ସୋସିଆଲ ମିଡ଼ିଆକୁ ନେଇକି ଆମେ ଦିନ ମାସକୁ 30,000 ବି ଇନକମ୍ କରିପାରିବା, ତାର ବି ରାସ୍ତା ଅଛି। ତ ଯଦି ଜଣେ ଚାହିଁବ, ତାହେଲେ ସେଇ ଡିଜିଟାଲ ଏଣ୍ଟରପ୍ରିନିୟର ହେଇକି ସେ ମାସକୁ 30,000 ବି ଇନକମ୍ କରିପାରିବ। ଯଦି ଚାହିଁବ, ସେ ମାନୁଫ୍ୟାକ୍ଚରିଂ ୟୁନିଟ୍ ବସେଇକି ବି ସେ ମାସକୁ ପ୍ରଫିଟ୍ 25ରୁ 30 ହଜାର କରିପାରିବ। କିନ୍ତୁ ତା ପାଇଁ ମିନିମମ୍ ଯେଉଁମାନେ ଦୂରରେ ଅଛନ୍ତି, ଆମ ଅଫିସଟା ଅଛି ଭୁବନେଶ୍ୱର ଖଣ୍ଡଗିରି ଜାଗମରାରେ। ଆମକୁ କଣ୍ଟାକ୍ଟ କରିବା ନମ୍ବର ହେଉଛି 8480870500। ଯେଉଁମାନେ ଚାହୁଁଛନ୍ତି, ଆମକୁ ଏଇ ଅଫିସ୍ ଆଡ୍ରେସ୍ରେ କିମ୍ବା ଏଇ ଫୋନ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯଦି ଜଣେ ଦୂରରେ ଅଛନ୍ତି, ସେମାନେ କରିବା ପାଇଁ ଚାହୁଁଛନ୍ତି କିନ୍ତୁ ଅଫିସ୍ ଆସିପାରିବେନି, ସପୋଜ୍ ଜଣେ କୋରାପୁଟରେ ଅଛି କି ଜଣେ ମୟୂରଭଞ୍ଜରେ ଅଛି, ମୟୂରଭଞ୍ଜର ବହୁତ ଇଣ୍ଟେରିୟରରେ ଅଛି, ସେ ଭୁବନେଶ୍ୱର ଆସିପାରୁନାହାନ୍ତି, ସେମାନେ ଫୋନ୍ ନମ୍ବରରେ କଣ୍ଟାକ୍ଟ କରିକି ଅନଲାଇନ୍ ବି ଆପ୍ଲାଏ କରିପାରିବେ। କେବଳ ତାଙ୍କୁ 2100 ଟଙ୍କା ଦେବାକୁ ପଡ଼ିବ ରେଜିଷ୍ଟ୍ରେସନ୍ ଫିସ୍ଟା। 21 ଟଙ୍କା ଦେଇକି ସେମାନେ ଦିନକୁ 2000ରୁ 2500 ଇନକମ୍ କରିବା ପରି କାପାସିଟି ତାଙ୍କର ହେଇପାରିବ, ସେମାନେ ଯଦି ଠିକ୍ରେ କାମ କରିବେ। ଆମ ଗାଇଡ଼ଲାଇନ୍କୁ ନେଇକି ଯଦି ସେମାନେ ପ୍ରଡ଼କ୍ସନ୍ କରୁଛନ୍ତି କିମ୍ବା ପ୍ରଡ଼କ୍ସନ୍ କରିକି କିଛି ଏଣ୍ଟରପ୍ରିନିୟର ହେଉଛନ୍ତି କିମ୍ବା ଡିଜିଟାଲ୍ ଏଣ୍ଟରପ୍ରିନିୟର ବି ହେଉଛନ୍ତି, ସେମାନେ ସକ୍ସେସଫୁଲି ଇନକମ୍ କରିପାରିବେ।
ବହୁତ ବହୁତ ଧନ୍ୟବାଦ ତୃପ୍ତି ମ୍ୟାଡ଼ାମ୍। ତେଣୁ ଦର୍ଶକ ବନ୍ଧୁ, ଦେଖୁଥିଲେ ତୃପ୍ତି ମ୍ୟାଡ଼ାମ୍, ଯିଏକି ରାଜ୍ୟ ସହ ସଂଯୋଜିକା ଅଛନ୍ତି ସକ୍ଷମ ଓଡ଼ିଶାର, ଏବଂ ସେ କହିଲେ କେତେ ସଫଳତାର କାହାଣୀ। ଖାସ କରିକି ତାଙ୍କ ପାଖରେ ବିଭିନ୍ନ ପ୍ରକାର ମହିଳା ଆସି ସାମିଲ ହେଇଛନ୍ତି। ଖାସ କରି ସେ ବିଧବା ହୁଅନ୍ତୁ କି ଯେଉଁମାନେ ଅଳ୍ପ ରୋଜଗାର କରୁଛନ୍ତି, ସ୍ୱାମୀ ତାକୁ ନେଇକି ଟେନସନ୍ରେ ଥିବେ, ତାଙ୍କୁ ବି ସେ ଭେଟିଛନ୍ତି, କେମିତି ସେ ରୋଜଗାର କରିବେ, ସ୍ୱାମୀ କେମିତି ପରିବାର ବଢ଼େଇବାରେ, ସଂସାର ବଢ଼େଇବାରେ କେମିତି ସାହାଯ୍ୟର ହାତ ବଢ଼େଇ ପାରିବେ। ତେଣୁ ତାଙ୍କ କଥା ନିଶ୍ଚୟ ମାନିବା ଦରକାର। ଖାସ କରି ଶେଷ କଥା ଯେଉଁ କହିଲେ, ଆମେ ରିଲ୍ସ ଆଉ ମୋବାଇଲରେ ବିଜି ନ ରହିକି କି ୟା ତା ନାଁରେ ଚୁଗୁଲି ନ କରିକି ଯଦି ଆମେ ନିଜେ 2 ପଇସା ରୋଜଗାର କରିବା, ତା ସହିତ ଆମ ପରିବାର ସହିତ ଆମ ଦେଶର ମଧ୍ୟ ଉନ୍ନତି କରିପାରିବା।